ଆଜି ଜାଣିବା ଓଡ଼ିଶାର 30 ଗୋଟି ଜିଲ୍ଲା ଏବଂ ଏହାର ସଦର ମହକୁମା। ପ୍ରଥମ ଜିଲ୍ଲା ଅନୁଗୁଳ, ସଦର ମହକୁମା ଅନୁଗୁଳ। ଦ୍ୱିତୀୟ ଜିଲ୍ଲା ବାଲେଶ୍ୱର, ସଦର ମହକୁମା ବାଲେଶ୍ୱର। ତୃତୀୟ ଜିଲ୍ଲା ବରଗଡ଼, ସଦର ମହକୁମା ବରଗଡ଼। ଚତୁର୍ଥ ଜିଲ୍ଲା ବଲାଙ୍ଗୀର, ସଦର ମହକୁମା ବଲାଙ୍ଗୀର। ପଞ୍ଚମ ଜିଲ୍ଲା ସୁନ୍ଦରଗଡ଼, ସଦର ମହକୁମା ସୁନ୍ଦରଗଡ଼। ଷଷ୍ଠ ଜିଲ୍ଲା ସମ୍ବଲପୁର, ସଦର ମହକୁମା ସମ୍ବଲପୁର। ସପ୍ତମ ଜିଲ୍ଲା କଳାହାଣ୍ଡି, ସଦର ମହକୁମା ଭବାନୀପାଟଣା। ଅଷ୍ଟମ ଜିଲ୍ଲା କୋରାପୁଟ, ସଦର ମହକୁମା ଜୟପୁର। ନବମ ଜିଲ୍ଲା କନ୍ଧମାଳ, ସଦର ମହକୁମା ଫୁଲବାଣୀ। ଦଶମ ଜିଲ୍ଲା ଗଞ୍ଜାମ, ସଦର ମହକୁମା ଛତ୍ରପୁର। 11ତମ ଜିଲ୍ଲା ପୁରୀ, ସଦର ମହକୁମା ପୁରୀ। 12ତମ ଜିଲ୍ଲା କଟକ, ସଦର ମହକୁମା କଟକ। 13ତମ ଜିଲ୍ଲା କେନ୍ଦୁଝର, ସଦର ମହକୁମା କେନ୍ଦୁଝର। 14ତମ ଜିଲ୍ଲା ମୟୂରଭଞ୍ଜ, ସଦର ମହକୁମା ବାରିପଦା। 15ତମ ଜିଲ୍ଲା ବୌଦ୍ଧ, ସଦର ମହକୁମା ବୌଦ୍ଧ। 16ତମ ଜିଲ୍ଲା ସୋନପୁର, ସଦର ମହକୁମା ସୋନପୁର। 17ତମ ଜିଲ୍ଲା ଯାଜପୁର, ସଦର ମହକୁମା ଯାଜପୁର। 18ତମ ଜିଲ୍ଲା କେନ୍ଦ୍ରାପଡ଼ା, ସଦର ମହକୁମା କେନ୍ଦ୍ରାପଡ଼ା। 19ତମ ଜିଲ୍ଲା ଜଗତସିଂହପୁର, ସଦର ମହକୁମା ଜଗତସିଂହପୁର। 20ତମ ଜିଲ୍ଲା ମାଲକାନଗିରି, ସଦର ମହକୁମା ମାଲକାନଗିରି। 21ତମ ଜିଲ୍ଲା ରାୟଗଡ଼ା, ସଦର ମହକୁମା ରାୟଗଡ଼ା। 22ତମ ଜିଲ୍ଲା ନବରଙ୍ଗପୁର, ସଦର ମହକୁମା ନବରଙ୍ଗପୁର। 23ତମ ଜିଲ୍ଲା ଗଜପତି, ସଦର ମହକୁମା ପାରଳାଖେମୁଣ୍ଡି। 24ତମ ଜିଲ୍ଲା ଭଦ୍ରକ, ସଦର ମହକୁମା ଭଦ୍ରକ। 25ତମ ଜିଲ୍ଲା ଖୋର୍ଦ୍ଧା, ସଦର ମହକୁମା ଖୋର୍ଦ୍ଧା। 26ତମ ଜିଲ୍ଲା ନୟାଗଡ଼, ସଦର ମହକୁମା ନୟାଗଡ଼। 27ତମ ଜିଲ୍ଲା ଢେଙ୍କାନାଳ, ସଦର ମହକୁମା ଢେଙ୍କାନାଳ। 28ତମ ଜିଲ୍ଲା ଦେବଗଡ଼, ସଦର ମହକୁମା ଦେବଗଡ଼। 29ତମ ଜିଲ୍ଲା ଝାରସୁଗୁଡ଼ା, ସଦର ମହକୁମା ଝାରସୁଗୁଡ଼ା। 30ତମ ଜିଲ୍ଲା ନୂଆପଡ଼ା, ସଦର ମହକୁମା ନୂଆପଡ଼ା। Thanks for watching. Please subscribe and like my channel.